ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ମୁଁ ଆପଣଙ୍କୁ କହିଥିଲି କି ମୁଁ କେମିତି ଦହିରୁ ଘିଅ ତିଆରି କରୁଛି ସର ପକେଇକି, ତ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି। ତ ମୋ ଝିଅ ପାଇଁ କେମିତି ଘିଅ ତିଆରି କରୁଛି, କାରଣ ମୁଁ ବାହାର ଘିଅ ଦିଏନି ଝିଅକୁ। ତ ଆସନ୍ତୁ ମୁଁ ଦେଖେଇବି ଆପଣଙ୍କୁ ମୁଁ କେମିତି ସରରୁ ଘିଅ ବାହାର କରୁଛି।
ମୋତେ ଘିଅ କାଢ଼ିବା ପାଇଁ ମୋତେ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ମୋତେ ସର, ଯେଉଁ ଦହିରେ ସର ପଡ଼ିଛି, ସେଇଟା ମୋତେ ଦରକାର। ତ ଆପଣ ଦେଖିପାରୁଥିବେ, ଫୁଲ୍ ଟିଫିନ୍ ମୁଁ ସର ନେଇଥିଲି। ଆଉ ଥଣ୍ଡା ପାଣି ଦରକାର। ଆପଣଙ୍କ ପାଖରେ ଯଦି ଆଇସ୍ ଥିବ, ଆଇସ୍ ୟୁଜ୍ କରିବେ,
ଆଇସ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଏବେ ମୁଁ ଖାଲି ସର ପକାଇ ଗ୍ରାଇଣ୍ଡିଙ୍ଗ କଲି, ତ ଦେଖୁଛି କି ଲହୁଣୀ ବାହାରିଛି କି ନାହିଁ। ୟା ପରେ ମୁଁ ଥଣ୍ଡା ପାଣି ଦେଇକି ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ତ ଏବେ ମୁଁ ଥଣ୍ଡା ପାଣି ଦେଇଛି। ଦେଖନ୍ତୁ, ଥଣ୍ଡା ପାଣି ଦେଇ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏବେ ଛୋଟ କଡ଼େଇକୁ ମୁଁ ଲହୁଣୀ ଯାକ କାଢ଼ିବି, କାରଣ ଛୋଟ ବାଉଲକୁ ଏଥିପାଇଁ କାଢ଼ୁନି, ଲହୁଣୀ ଯେତେବେଳେ ଆମେ କାଢ଼ିବା ତ ଟିକେ ଥଣ୍ଡା କମିଗଲା ପରେ ସେଇଟା ବାଉଲରେ ବୋଳି ହେଇଯାଏ, କାଢ଼ି ହୁଏନି ଠିକ୍ସେ, ବହୁତ ଲାଗିକି ରହିଯାଏ ବି। ତ ମୁଁ ଛୋଟ କଡ଼େଇକି ଏଥିପାଇଁ କାଢ଼ିଲି, ଡାଇରେକ୍ଟ ଏଇଟା ହିଁ ମୁଁ ବସେଇବି ଘିଅ ମାରିବା ପାଇଁ, ତ ସେଥିପାଇଁ ମୁଁ ଏଥିରେ ହିଁ କାଢ଼ି ଦେଉଛି। ତ ଦେଖନ୍ତୁ ମୁଁ କେମିତି ଲହୁଣୀ କାଢ଼ୁଛି। ତ ଏଥିରେ କିଛିଟା ଦହି ଯିବ, ଯେଉଁଟାକି ଆପଣ ଯେତେବେଳେ ଘିଅ ମାରିବେ, ବସେଇବେ ଏଇଟା, ତ ଏଥିରୁ ଦହିଟା ହିଁ ମରିଲେ ତ ଘିଅ ଆପଣଙ୍କର ବାହାରିବ। ଦେଖନ୍ତୁ, ଆହୁରି ଏଥିରେ ଆମର ଲହୁଣୀ ଅଛି, କିନ୍ତୁ ମୁଁ ଏବେ କାଢ଼ି ପାରିବିନି, କାରଣ ଥଣ୍ଡା ପାଣି ସରିଗଲା। ମୁଁ କେମିତି ଲହୁଣୀ ବାହାର କରୁଛି। ତ ଏଇଟାକୁ ଗରମ କଲେ ଦହିଟା ପୋଡ଼ିଗଲା ପରେ ଘିଅ ଆମର ବାହାରିଥାଏ, ତାର ୟେଲୋ ୟେଲୋ କଲର୍ ହିଁ ଆସେ, ଆପଣ ଦେଖିବେ। ତ ଘରେ ଆମର ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ଆମର କାଢ଼ନ୍ତି, ତ ମୁଁ ଜାଣିଛି ଏଇ ପ୍ରୋସେସ୍, କିନ୍ତୁ ଆପଣମାନେ ଜାଣିଥିବେ ଯଦି ଅଲଗା କେଉଁ ପ୍ରୋସେସ୍ରେ ବାହାରେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଦେଖନ୍ତୁ, ମୁଁ ଲହୁଣୀ ଏବେ କାଢ଼ି ସାରିଲିଣି। ତ ଏଇଟାକୁ ଏବେ ମୁଁ ଗରମ କରିବି। ତ ଏଇଟା ଏବେ ମୁଁ ଲହୁଣୀ କାଢ଼ି ସାରିଲା ପରେ ଏତିକି ଦହି ଆମର ବାହାରିଛି, ଯେଉଁଟାକି ଏକୁ ଘୋଳ ଦହି କୁହାଯାଏ। ତ ଏବେ ଲହୁଣୀକୁ ମୁଁ ବସେଇ ଦେଇଛି, ତ ସେଇଟା ଗରମ ହେଲେ ଲହୁଣୀ ମେଲ୍ଟ ହେଇକି ଘିଅ ବାହାରିବ। ଆପଣ
ଘୋଳ ଦହିଟି ବାହାରିଛି, ସେଥିରେ ଆହୁରି ଲହୁଣୀ ଅଛି, ତ ସେଥିପାଇଁ କି ମୁଁ ଆଉ ଥଣ୍ଡା ପାଣି ତ ସରିଯାଇଥିଲା, ମୁଁ ଆଉ ଲହୁଣୀ କାଢ଼ିପାରିବିନି। ତ ସେଇ ଘୋଳ ଦହି ଦେହରେ ମୁଁ ଆଉ ଥରେ ସର ପକାଇକି 6-7 ଦିନ ପରେ ପୁଣି ଥରେ ବାହାର କରି
ଫୁଟି ଫୁଟିକି ମେଲ୍ଟ ହେବ ଏବଂ ଯେଉଁ ଦହିଟା ତଳେ ଅଛି ସେଇଟା ମରିଯିବ, ପୋଡ଼ିଲା ଟାଇପ୍ର ହେଇଯିବ। ତ ୟା ପରେ ଘିଅ ଆମର ବାହାରିଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ବାଏ।